ଦର୍ଶକ ବନ୍ଧୁ, ଭାରତରେ ଅନେକ ଦିନ ପରେ ସମ୍ଭବତଃ ଆଜି ପର୍ଯ୍ୟନ୍ତ ବୌଦ୍ଧ ଧର୍ମର ବିକାଶ ଏବଂ ଧାରାବାହିକ ଭାବରେ ବୌଦ୍ଧ ଧର୍ମକୁ ମାନି ଆସୁଥିବା ସଂସ୍କୃତିର ଅନେକ ବର୍ଷ ପରେ ପ୍ରଥମ ଥର ପାଇଁ ଫାର୍ଷ୍ଟ ଗ୍ଲୋବାଲ ବୁଦ୍ଧିଷ୍ଟ ସମିଟ୍, ଯାହା ଭାରତରେ ଆଜିଠାରୁ ଆରମ୍ଭ ହୋଇଛି। ଅର୍ଥାତ୍ ଏହା ସମ୍ଭବତଃ ପ୍ରଥମ ଥର ପାଇଁ ଭାରତରେ ଏକ ବିଶ୍ୱସ୍ତରୀୟ ବୌଦ୍ଧ ଧର୍ମକୁ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଯେଉଁଥିରୁ ଚୀନ ଗାୟବ। ଏ ଖବରକୁ ଆଗକୁ ନେବା ପୂର୍ବରୁ ସମ୍ଭବତଃ ଗୋଟିଏ ଦୃଷ୍ଟିକୋଣରୁ ଆମକୁ ଚିନ୍ତା କରିବାକୁ ପଡ଼ିବ କି ସମଗ୍ର ପୃଥିବୀରେ ବିଭିନ୍ନ ଦେଶରେ ବିଭିନ୍ନ ଧର୍ମ ତ ରହିଛି, କିନ୍ତୁ ସବୁଠାରୁ ବହୁଳ ଭାବରେ କେଉଁ ଧର୍ମକୁ ଲୋକେ ମାନିଥାନ୍ତି, ବିଭିନ୍ନ ଦେଶର ଲୋକମାନେ ମାନିଥାନ୍ତି? ତ ଏମିତି ଏକ ସର୍ଭେ ରିପୋର୍ଟକୁ ଯଦି ଦେଖାଯାଏ ବା ଏକ ଆକଳନର ରିପୋର୍ଟକୁ ଦେଖାଯାଏ, ତାହେଲେ ସମଗ୍ର ବିଶ୍ୱରେ ସର୍ବବହୁଳ ପ୍ରଚାରିତ ଏବଂ ମାନୁଥିବା ଧର୍ମ ହେଲା ଖ୍ରୀଷ୍ଟିଆନ, ଯାହାକି ପାଖାପାଖି 2.3 ବିଲିୟନ ଲୋକ ଏହାକୁ ଅନୁସରଣ କରିଥାନ୍ତି। ଦ୍ୱିତୀୟରେ ଆସିବ ମୁସଲିମ, ଯାହାକି 1.5 ବିଲିୟନ ଲୋକ ଏହାକୁ ଅନୁସରଣ କରିଥାନ୍ତି ଏବଂ ତାପରେ ହିନ୍ଦୁ ଧର୍ମ, ଯାହା 1.1 ବିଲିୟନ ଲୋକ ଅନୁସରଣ କରନ୍ତି ଏବଂ ଯଦି ବୌଦ୍ଧ ଧର୍ମକୁ ଦେଖାଯାଏ, ତାହେଲେ ପାଖାପାଖି 500 ମିଲିୟନ ଲୋକ ଏହାକୁ ଅନୁସରଣ କରିବା ଦେଖାଯାଏ। ତେବେ ସମ୍ଭବତଃ ଭାରତବର୍ଷ ଏକ ଏମିତି ଅଞ୍ଚଳ ଯେଉଁଠି ହିନ୍ଦୁ କୁହାଯାଉ, ଶିଖ ଧର୍ମ କୁହାଯାଉ ବା ବୌଦ୍ଧ ଧର୍ମ କୁହାଯାଉ, ଏସବୁ ଧର୍ମର ଉତ୍ପତ୍ତି ଏବଂ ପ୍ରସାର ଘଟିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିନେଇ ଭାରତୀୟ ପରମ୍ପରା, ସନାତନ ସଂସ୍କୃତି ଏବଂ ଭାରତର ଏକ ଆଧ୍ୟାତ୍ମିକ ବଳୟ ଭିତରେ ଏହି ଅନୁସରଣକୁ ଲୋକ ହୃଦୟର ସହ ମଧ୍ୟ ସ୍ୱୀକାର କରିଥିବା କଥା ଆମେ ଜାଣିଛେ। ତେବେ ଏଇଥିପାଇଁ ବୌଦ୍ଧ ଧର୍ମର ଦୃଷ୍ଟିକୋଣକୁ, ବୌଦ୍ଧ ଧର୍ମ ଉପରେ ହେଉଥିବା ବିଶ୍ଳେଷଣକୁ, ବୌଦ୍ଧ ଧର୍ମ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ରକୁ ଏବଂ ଏକା ସାଙ୍ଗରେ ଏହା ସମ୍ପର୍କରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏକ ବିରାଟ ଆଲୋଚନା ଚକ୍ର କୁହାଯାଉ, ଯେଉଁଠି ଭାରତରେ ପ୍ରଥମ ଥର ପାଇଁ ଏକ ବିଶ୍ୱସ୍ତରୀୟ ବୌଦ୍ଧ ଧର୍ମର ସମ୍ମିଳନୀ ଆଜିଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏଇ ଯେଉଁ ପ୍ରସଙ୍ଗ ମୋ ଉପରେ ଆଲୋକପାତ କଲି, ଯେଉଁଠାରୁ ଚୀନ ଗାୟବ, ଏହା ପଛରେ ଚୀନ ସହ ବୌଦ୍ଧ ଧର୍ମର ସମ୍ପର୍କ ଏବଂ ଚୀନ ହଠାତ୍ ଏହାକୁ ମାନ୍ୟତା ନ ଦେବାର କାରଣ ଭିତରେ କ'ଣ ରହିଛି, ବିଦେଶ ନୀତି ହେଉ, କୂଟନୀତି ହେଉ ବା ଚୀନର ଆଭ୍ୟନ୍ତରୀଣ ଦୃଷ୍ଟିକୋଣ ହେଉ, ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାର ସମୟ ଆସିଛି। ପ୍ରଥମ କଥା ହେଲା ଯେ ଏହି ବିଶ୍ୱର ଅନେକ ଜ୍ଞାନୀ, ବୁଦ୍ଧିଜୀବୀ, ଐତିହାସିକ ଏବଂ ପୁରାତନ ଇତିହାସ ସମ୍ପର୍କରେ ଖୋଜ କରୁଥିବା ବୈଜ୍ଞାନିକ ବୋଲି କୁହାଯାଉ, ଏମାନ ସମସ୍ତଙ୍କ ମତରେ ଯୁବରାଜ ସିଦ୍ଧାର୍ଥ, ଯାହା ପ୍ରଥମେ ସ୍ୱୟଂ ବୁଦ୍ଧଦେବ ଥିଲେ, ତାଙ୍କର ଜନ୍ମ ନେପାଳରେ ହୋଇଛି, ଏକଥା ସତ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେ ଯେଉଁ ମହାଜ୍ଞାନ ପ୍ରାପ୍ତ କରି ବୁଦ୍ଧ ଅବତାରରେ ରୂପାନ୍ତରିତ ହୋଇଛନ୍ତି, ତାହା ଭାରତବର୍ଷରେ ହୋଇଛି। ତେଣୁ ଭାରତବର୍ଷରୁ ହିଁ ବୌଦ୍ଧ ଧର୍ମର ପ୍ରଚାର ଏବଂ ବିକାଶ ଘଟିଛି, ଏକଥା ସମସ୍ତେ ସ୍ୱୀକାର କରିଛନ୍ତି। କିନ୍ତୁ ଏବେ ଚୀନ ଏକ ଏମିତି କୂଟନୀତି ବୌଦ୍ଧ ଧର୍ମକୁ ନେଇ ଆରମ୍ଭ କରିଛି, ଯାହା ସମ୍ଭବତଃ ଏକ ବିବାଦକୁ ସୃଷ୍ଟି କରିଛି। ଚୀନ କହିବା କଥା ଯେ ଚୀନରେ ହିଁ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ ଏବଂ ଚୀନରେ ହିଁ ବୌଦ୍ଧ ଧର୍ମର ବିକାଶ ହୋଇଛି, ଏହାର ପ୍ରଚାର ପ୍ରସାର ହୋଇଛି। ଏକଥା ଧୀରେ ଧୀରେ ଚୀନ ସମଗ୍ର ବିଶ୍ୱକୁ ବୁଝେଇବା ଆରମ୍ଭ କରିଛି। ଯେମିତିକି ଶ୍ରୀଲଙ୍କା ସବୁଠାରୁ ବହୁଳ ଭାବରେ ବୌଦ୍ଧ ଧର୍ମକୁ ମାନୁଥିବା ବ୍ୟକ୍ତିବିଶେଷମାନେ ଶ୍ରୀଲଙ୍କାରେ ରହନ୍ତି ଏବଂ ଶ୍ରୀଲଙ୍କାକୁ ମଧ୍ୟ ମଝି ମଝିରେ ପ୍ରତିନିଧି ପଠାଇ ନିଜ ପକ୍ଷରେ ବୌଦ୍ଧ ଧର୍ମର ବିକାଶକୁ ରଖିବା ପାଇଁ, ବୌଦ୍ଧ ଧର୍ମର ସଂସ୍କୃତି ଚୀନରୁ ବିକଶିତ ହୋଇଛି ଏକଥାକୁ ବୁଝେଇବା ପାଇଁ ଚୀନର ଅନେକ ଆଗରୁ ଷଡ଼ଯନ୍ତ୍ର ରହିଛି। ଏ ଏକ ବିବାଦ, କିନ୍ତୁ ଏହାକୁ ବିଶ୍ୱର ଅନ୍ୟ ଦେଶର ସ୍କଲାରମାନେ ବା ଐତିହାସିକମାନେ, ବୁଦ୍ଧିଜୀବୀମାନେ କେବେ ହେଲେ ଏଯାବତ୍ ଗ୍ରହଣ କରିନାହାନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଯଦି ଚୀନର ବୌଦ୍ଧ ଧର୍ମର ଘଟଣାକୁ ଆମେ ଦେଖିବା, ତାହେଲେ ଚାଇନାରେ ତ ପ୍ରାୟ 18% ଲୋକ ଏବେ ବି ବୌଦ୍ଧ ଧର୍ମକୁ ଅନୁସରଣ କରିଥାନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଚୀନ ଏହା କରି ଯେଉଁ ନେପାଳରେ ବୁଦ୍ଧଙ୍କର ଜନ୍ମ ହୋଇଥିଲା, ଏହାକୁ ମଧ୍ୟ ନିଜ ପକ୍ଷକୁ ନେଇଯିବା ପାଇଁ ଚେଷ୍ଟା କରିଛି। ଆପଣ ଯଦି କେବେ ନେପାଳ ଏବଂ ଚୀନର ଶତକଡ଼ା ବା ଜନସଂଖ୍ୟାର ହିସାବ କିତାବକୁ ଦେଖିବେ, ତାହେଲେ ଗୋଟିଏ ପଟରେ ଯଦି ସିଧାସଳଖ ଚୀନ ପଟକୁ ଦେଖାଯାଏ, ତାହେଲେ 94% ଲୋକମାନେ ରହୁଥିବା ବେଳେ ଅନ୍ୟ ପଟରେ 6% ଲୋକ ରହିଛନ୍ତି। କିନ୍ତୁ ନେପାଳରେ ବୌଦ୍ଧ ଧର୍ମର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଏହି ହିସାବରେ ଯେତେବେଳେ ବି 94% ଅଞ୍ଚଳର ଆବଶ୍ୟକତା ପଡ଼ିଛି, ନେପାଳରୁ ହିଁ ଜବରଦସ୍ତି ଲୋକଙ୍କୁ ଅଣାଯାଇ ଏଠାରେ ଶ୍ରମିକ ଭାବରେ ଖଟାଯିବାର ନଜର ରହିଛି। ଏହି ହିସାବରେ ମୋଟାମୋଟି ନେପାଳକୁ ନିଜର କବ୍ଜାକୁ କରି ଏହାର ସଂସ୍କୃତି ଏବଂ ଏହାର ଇତିହାସକୁ ମଧ୍ୟ ନିଜ ପକ୍ଷକୁ ଟାଣି ନେବା ଭଳି ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି ଚୀନ। ଏବେ ଯେତେବେଳେ ଭାରତରେ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ବୌଦ୍ଧ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏଠାରେ ଚୀନ ଯୋଗ ଦେବ ନାହିଁ ବା ଦେଇନାହିଁ, ଏକଥା ସର୍ବସମ୍ମୁଖକୁ ଆସିଛି। କାରଣ ହେଲେ ଦଲାଇ ଲାମା। ଦଲାଇ ଲାମା ନିକଟ ଅତୀତରେ ଏକ ବିବାଦରେ ଫସିଥିଲେ ଏବଂ ଦଲାଇ ଲାମାଙ୍କୁ ନେଇ ବ୍ୟାପକ ମାତ୍ରାରେ ଏହା ଦେଖାଯାଇଥିଲା କି ଏକ ବାଳକର, ଦଲାଇ ଲାମାଙ୍କର ଏକ ପ୍ରକାର ବିବାଦକୁ ଯଦି ଦେଖାଯାଏ, ଏକ ବାଳକକୁ ନିଜ ଜିଭ ଶୋଷିବା ପାଇଁ କହିବା ଯେଉଁ ଘଟଣା, ଏହା ଏକ ପରମ୍ପରା ଏବଂ ଏହାକୁ ଏକ ସ୍ୱାଗତ ସମ୍ଭାଷଣ ଯୋଗ୍ୟ ପରମ୍ପରା ଆଗରୁ ରହିଯାଇଛି। ଏହି ହିସାବରେ ଦଲାଇ ଲାମା ଏଭଳି କାର୍ଯ୍ୟ କରିଥିଲେ। ଏହା ଦଲାଇ ଲାମାଙ୍କୁ ଅନୁସରଣ କରିବାର ବ୍ୟକ୍ତିବିଶେଷମାନେ ଯୁକ୍ତି ଉପସ୍ଥାପନ କରୁଥିବା ବେଳେ ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଦ୍ୱାରା ବ୍ୟାପକ ମାତ୍ରାରେ ଏହାକୁ ନେଇ ବିରୋଧ କରାଯାଇଥିଲା ଏବଂ ଯଥାସମ୍ଭବ ଦଲାଇ ଲାମାଙ୍କୁ ଅପମାନ କରାଯିବାର କୌଣସି ପ୍ରକାରର ପ୍ରସ୍ତୁତି ଏମାନେ ଛାଡ଼ି ନଥିଲେ। ଚୀନର ଭୟ ସବୁବେଳେ ଦଲାଇ ଲାମା, କାରଣ ଦଲାଇ ଲାମା ହିଁ ସେଇ ବ୍ୟକ୍ତି ଯାହାଙ୍କ ପାଇଁ ନେପାଳରେ ବୌଦ୍ଧ ସଂସ୍କୃତିକୁ ଅନୁସରଣ କରୁଥିବା ଲୋକମାନଙ୍କର ଶ୍ରଦ୍ଧା ଏବଂ ଭକ୍ତି ରହିଛି। ଚୀନ ଏକଥା ଭଲ କରି ଜାଣିଛି ଯେ ନେପାଳରେ ବୌଦ୍ଧ ଧର୍ମକୁ ଅନୁସରଣ କରୁଥିବା ଲୋକମାନେ ସବୁବେଳେ ଦଲାଇ ଲାମାଙ୍କୁ ହିଁ ଅନୁସରଣ କରିଥାନ୍ତି, ତାଙ୍କୁ ହିଁ ଶ୍ରେଷ୍ଠ ଗୁରୁ ରୂପରେ ଏଯାବତ୍ ମାନି ଆସିଛନ୍ତି। କିନ୍ତୁ ଏଇ ଯେଉଁ ବିଶ୍ୱସ୍ତରୀୟ ବୌଦ୍ଧ ଧର୍ମ ସମ୍ମିଳନୀ ଆରମ୍ଭ ହେଉଛି, ଏଥିରେ ପାଖାପାଖି ଏଇ ଘଟଣାଗୁଡ଼ିକ ମଧ୍ୟ ମୁଖ୍ୟତଃ ସ୍ଥାନ ପାଇବାକୁ ଯାଉଛି, ଯେମିତିକି ରେସ୍ପନ୍ସ ଅଫ୍ କଣ୍ଟେମ୍ପୋରାରୀ ଚ୍ୟାଲେଞ୍ଜେସ୍। ଯେମିତି କହୁଥିଲି ଯେ ସାମ୍ପ୍ରତିକ ବୌଦ୍ଧ ଧର୍ମକୁ ନେଇ କ'ଣ କ'ଣ ଆହ୍ୱାନ ରହିଛି। ପ୍ରଥମ ଆହ୍ୱାନ ତ ଚୀନ, ଯିଏ ନିଜ ଦେଶକୁ ବୌଦ୍ଧ ଧର୍ମ ସଂସ୍କୃତିର ପ୍ରଚାର ଏବଂ ପ୍ରସାରକ ବୋଲି ଦାବି କରିବା ଆରମ୍ଭ କରିଦେଇଛି ଏବଂ ବହୁଳ ଭାବରେ ଦଲାଇ ଲାମାଙ୍କୁ ବିରୋଧ ମଧ୍ୟ କରିଛି। ଦ୍ୱିତୀୟରେ ଏନଭାୟରମେଣ୍ଟ କ୍ରାଇସିସ୍ ଆଣ୍ଡ ହେଲ୍ଥ, ଏଭଳି ଯଦି ଆମେ କହିବା ତାହେଲେ ଜଳବାୟୁ ଏବଂ ସ୍ୱାସ୍ଥ୍ୟକୁ ନେଇ ଯେଉଁ କ୍ରାଇସିସ୍ ରହିଛି, ସମସ୍ୟା ରହିଛି, ଏହା ମଧ୍ୟ ଏହାର ଏକ ମୁଖ୍ୟ ଅଙ୍ଗ ହେବ, ଯାହାକି ବିଶ୍ଳେଷଣ ସାପେକ୍ଷ। ଅର୍ଥାତ୍ ଚାଇନାର ଭୂ ଖଣିଜ ପଦାର୍ଥକୁ ଲୁଟ୍ କରୁଥିବାର ଖବର, କିଏ ଲୁଟ୍ କରୁଛି? ଚୀନ ଲୁଟ୍ କରୁଛି ଏବଂ ଲଗାତାର ନେପାଳର ଯେଉଁ ଭୂଭାଗରେ ଖଣିଜ ସମ୍ପଦ ରହିଛି, ଏହାକୁ ଲୁଟ୍ କରିବାର ପ୍ରକ୍ରିୟା ଚୀନ ଜୋରସୋରରେ ଚାଲୁ ରଖିଛି। ଏହାର ଶ୍ରମିକମାନଙ୍କୁ ନେଇ ନିଜ କାମରେ ଖଟାଉଛି। ତେଣୁ ମାନବ ସମ୍ବଳ ଏବଂ ସବୁଠୁ ବଡ଼ କଥା ହେଲା ଭୂମିଗତ ଯେଉଁ ଖଣିଜ ଦ୍ରବ୍ୟ, ଉଭୟଙ୍କୁ ଆତ୍ମସାତ କରିବାର ଷଡ଼ଯନ୍ତ୍ର ଚୀନ ଆରମ୍ଭ କରିଦେଇଛି ଏବଂ କୌଣସି ଏକ ଧର୍ମକୁ ଅନୁସରଣ କରିବା ହେଲା ମାନବ ସମ୍ବଳର ମଧ୍ୟ ଏକ ଅଂଶବିଶେଷ। ଏହି ଦୃଷ୍ଟିକୋଣରୁ ଏଭଳି ଏକ ପ୍ରସଙ୍ଗକୁ ମଧ୍ୟ ଏହି ବିଶ୍ୱସ୍ତରୀୟ ବୌଦ୍ଧ ଧର୍ମର ସମ୍ମିଳନୀରେ ସ୍ଥାନ ପାଇବାର ଘଟଣା ରହିଛି, ଯାହା ଚୀନକୁ ଅତ୍ୟନ୍ତ ପକ୍ଷରେ ଝଟକା ନିଶ୍ଚିତ ମାତ୍ରାରେ ଦେବ। ତେଣୁ ଏହାଠାରୁ ନିଜକୁ ଦୂରରେ ରହିବା ନିରାପଦ ଭାବି ଚୀନ ଏହି ସମ୍ମିଳନୀରେ ଯୋଗଦେବ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ତେଣୁ ଏହି ସମ୍ମିଳନୀ ସରିବା ପରେ ଏଥିରେ ଥିବା ବିଷୟବସ୍ତୁ ଉପରେ ଆଧାରିତ ବିଶ୍ଳେଷଣ ସରିବା ପରେ ଜଣାପଡ଼ିବ ଚୀନର ପ୍ରତିକ୍ରିୟା କ'ଣ। ଆଗକୁ ଚାଲି ବୌଦ୍ଧ ଧର୍ମକୁ ନେଇ ହେଉଥିବା ବିରୋଧ, ବୌଦ୍ଧ ଧର୍ମର ପ୍ରସାରରେ ସାଜୁଥିବା ବାଧା, ବୌଦ୍ଧ ଧର୍ମକୁ ମାନୁଥିବା ଅଞ୍ଚଳର ବିକାଶ ଏବଂ ବୌଦ୍ଧ ଧର୍ମକୁ ଅନୁସରଣ କରିବାର ଭବିଷ୍ୟତ କ'ଣ ରହିଛି, ତାହା ଏହି ସମ୍ମିଳନୀରେ ଉଜାଗର ହେବା ସହ ସମ୍ମିଳନୀ ସରିବା ପରେ ଅନ୍ତତଃ ଜଣାପଡ଼ିବ କି ଚୀନର ଏଥିନେଇ ଯେଉଁ ଆଗରୁ ଷଡ଼ଯନ୍ତ୍ର ଜାରି ରହିଛି, ଏହାପରେ ଏହାର ପ୍ରତିକ୍ରିୟା କ'ଣ ରହିଛି।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।